ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 14ର ଖରା, ବର୍ଷା, ଶୀତ ବିଷୟଟିକୁ ଭଲ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ତ ଆଜି ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା ଆଉ କରିବା। ତୁମେମାନେ ମନ ଦେଇ ଏହାକୁ ଦେଖିବ ଆଉ ଭଲ ଭାବରେ ବୁଝିବ। ପ୍ରଶ୍ନ ନମ୍ବର 1, ଆସ ପଢ଼ିବା ଓ ଲେଖିବା। ତ ଏ ଶବ୍ଦ ଗୁଡ଼ିକ ଦେଇଛି, ତୁମେମାନେ ପଢ଼ିବ, ତାପରେ ଏଇ ଜାଗାରେ ଲେଖିଦେବ। ତ ପ୍ରଥମେ ଦେଖ, ମୁଁ ଗୋଟେ ପଢ଼ି ଦଉଛି, ମୁକ୍ତ। ତ ଏଇଠି ମୁକ୍ତ ଲେଖିବ। ସେହିପରି ରକ୍ତ ଏଇଠି ଲେଖିଦେବ। ତାପରେ ଭକ୍ତ, ଶକ୍ତି, ଯୁକ୍ତ, ବିଭକ୍ତ, ବିଦ୍ୟୁତ ଶକ୍ତି, ସପ୍ତଫେଣୀ, ଡାକ୍ତର, ଯୁକ୍ତାକ୍ଷର, ହସ୍ତାକ୍ଷର, ପ୍ରାପ୍ତପତ୍ର, ବଜ୍ରକାପ୍ତା, ସପ୍ତାହ, ଦପ୍ତର, ତୃପ୍ତ ପ୍ରାଣ, ହସ୍ତି, ହସ୍ତ, ଦସ୍ତା, ପ୍ରସ୍ତାବ, ପୁସ୍ତକ, ଶୂନ୍ୟହସ୍ତ, ବିଶ୍ୱସ୍ତ, ଆଶ୍ୱସ୍ତ। ଏହିପରି ତୁମେମାନେ ପଢ଼ିବ ଆଉ ଜାଗା ଗୁଡ଼ାରେ ଲେଖିଦେବ। ତାପରେ ପ୍ରଶ୍ନଟି ଦେଖ, ଚିତ୍ର ଦେଖ, ପରିବା ଡାଲା ପାଖରେ ପରିବା ନାମ ଲେଖ, ଫଳ ଡାଲା ପାଖରେ ଫଳର ନାମ ଲେଖ। ତ ଏଠି ଦେଖ, ଦୁଇଟା ଡାଲା ଦେଇଛି। ଏଇ ଘରେ ଲେଖା ହେଇଛି ପରିବା ଡାଲା ଆଉ ଏଇ ଘରେ ଲେଖା ହେଇଛି ଫଳ ଡାଲା। ତ ଏଇ ଦେଖୁଛ ତୁମେମାନେ, ପରିବା କିଛି ରହିଛି ଆଉ କିଛି ଏଠି ଫଳ ରହିଛି। ତ ତୁମେମାନେ ଚିହ୍ନି ପାରିବ ନା କି ନାହିଁ କହିଲ ଦେଖି? ଦେଖ, ମୁଁ ଏଠି କହିଦଉଛି ହେଲା। ତ ପ୍ରଥମେ ଆମେ ଯିବା ପରିବା ଡାଲା। ତ ପରିବା ଗୁଡ଼ାକୁ ଦେଖ, ଏଇଟା ହେଉଛି ଟମାଟୋ, ଆଉ ଏଇଟା ଗୋଟେ ଅମୃତଭଣ୍ଡା, ଆଉ ଏଇଟା ଦେଖ କ'ଣ ଫୁଲକୋବି, ତାପରେ ଏଠି ବନ୍ଧାକୋବି ଅଛି, ତାପରେ ଏଇଟା ବୋଇତାଳୁ, ତାପରେ ଏଇଟା ମୂଳା, ତାପରେ ଏଇଟା କାଙ୍କଡ଼, ତାପରେ ଏଠି ଦେଖ କଲରା, ଏଇଟା ବାଇଗଣ, ଆଉ ଏଇଟା ଭେଣ୍ଡି। ଏଇଗୁଡ଼ିକ ସବୁ କ'ଣ ଆମର ପରିବା ହେଲା। ତ ଏଇଠି ଲେଖିଦବ ସେଇ ଜିନିଷ ଗୁଡ଼ିକର ନାମ। ତାପରେ ଆମେ ଯିବା ଏବେ ଫଳ ଡାଲା ପାଖକୁ। ତ ଦେଖ, ଏଇଠି ଫଳ କେଉଁ କେଉଁ ଫଳ ରହିଛି। ଏଇଟା ଦେଖ ସେଓ, ତାପରେ ଏଇଟା ଆମ୍ବ, ତାପରେ ଏଇଟା ତରଭୁଜ, ତାପରେ କଦଳୀ, ତାପରେ ଏଇଟା କ'ଣ ପିଜୁଳି, ଏଇଟା ଅଙ୍ଗୁର। ଆଉ କିଛି ଫଳ ଅଛି କି? ଆଉ ନାହିଁ। ତ ଏତିକି ଆମର ହେଉଛି ଫଳ। ତ ଏଇଠି ତୁମେମାନେ ଲେଖିଦବ। ପ୍ରଶ୍ନ ନମ୍ବର 2, ପଢ଼ିବା, ଲେଖିବା ଓ ମନେ ରଖିବା। ଦେଖ, ମୁଁ ଏଠି ପଢ଼ୁଛି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ତ ତୁମେମାନେ ଏଟାକୁ ଲେଖିବ ଆଉ ମନେ ରଖିବ। ତାପରେ ପ୍ରଶ୍ନ ନମ୍ବର 3, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ନେଇ ଶବ୍ଦ ଗଢ଼ ଓ ବାକ୍ସରେ ରଖ। ଏଇ ଅକ୍ଷର ଗୁଡ଼ିକ ନେଇ ତୁମେମାନେ କ'ଣ କରିବ ନା ଶବ୍ଦ ଗଢ଼ିବ ଆଉ ଏଇ ବାକ୍ସ ଭିତରେ ଲେଖିଦେବ। ତ ଏଠି ଦେଖ, ଲେଖିଦେଇଛି ଶକ୍ତି ଆଉ ଡାକ୍ତର। ସେହିପରି ଆଉ କ'ଣ ହେଇପାରିବ କହିଲ ଦେଖି? ଆଉ ହେଇପାରିବ ଶକ୍ତ, ରକ୍ତ, ଭକ୍ତ, ମସ୍ତକ, ମୁକ୍ତି, ପୁସ୍ତକ, ସପ୍ତମ। ତ ଏହିପରି ତୁମେମାନେ ଆଉ ଶବ୍ଦ ନେଇକି ଲେଖିପାରିବ। ପ୍ରଶ୍ନ ନମ୍ବର 4, ଅସଜଡ଼ା ଶବ୍ଦକୁ ଠିକ୍ କରି ଲେଖ। ତ ଏଇ ଶବ୍ଦ ଗୁଡ଼ିକ ଦେଇଛି ଦେଖ, ଏଗୁଡ଼ାକୁ ଅସଜଡ଼ା ଅଛି। ତୁମେମାନେ କ'ଣ କରିବ ନା ଏହାକୁ ସଜାଡ଼ି ଲେଖିବ। ତ ପ୍ରଥମେ ଦେଖ କ'ଣ ଲେଖା ହେଇଛି, ଡାରକ୍ତ। ତ ଏହାକୁ ସଜାଡ଼ିଲେ କ'ଣ ହବ? ଡାକ୍ତର। ତାପରେ ଦେଇଛି ଦେଖ ଅପ୍ତତୃ। ତ ଏହାକୁ ସଜାଡ଼ିଲେ କ'ଣ ହବ? ଅତୃପ୍ତ। ତାପରେ ଦେଇଛି ତରବି, ଏହାକୁ ସଜାଡ଼ିଲେ କ'ଣ ହବ? ବିରକ୍ତ। ତାପରେ ଦେଖ ହସ୍ତାରକ୍ଷ, ଏହାକୁ ସଜାଡ଼ିଲେ ହବ ହସ୍ତାକ୍ଷର। ତାପରେ ଦେଖ ଦେଇଛି ସ୍ତକପୁ, ଏହାକୁ ସଜାଡ଼ିଲେ ହେବ ପୁସ୍ତକ। ପ୍ରଶ୍ନ ନମ୍ବର 5, ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ, ପରିବାର ନାମ ଲେଖ। ତ ଏଠି ଦେଖ, ଗୋଟିଏ ବକ୍ସ ଭଳିଆ ଦେଇଛି। ଏ ବକ୍ସରେ ଲେଖା ହେଇଛି ଜିନିଷ, ତ ଫୁଲ, ଫଳ, ପରିବା। ତାପରେ ଏଇପଟକୁ ଦେଖ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ତ ତୁମେମାନେ କ'ଣ କରିବ ନା ଫୁଲ, ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫୁଲ ହୁଏ ତ ଏଠି ଲେଖିବ। ତ କେଉଁ କେଉଁ ଫୁଲ ହୁଏ ଗ୍ରୀଷ୍ମ ଋତୁରେ ନା ମନ୍ଦାର, କନିଅର, ଅଶୋକ ଆଉ ଟଗର। ତାପରେ ଦେଖ ବର୍ଷା ଋତୁ, ବର୍ଷା ଋତୁରେ କେଉଁ କେଉଁ ଫୁଲ ହୁଏ? ଗୋଲାପ, କାଞ୍ଚନ, ସଦାବିହାରୀ, ଟଗର, ମନ୍ଦାର। ତାପରେ ଦେଖ ଶୀତ ଋତୁ। ଶୀତ ଋତୁରେ କେଉଁ କେଉଁ ଫୁଲ ହୁଏ ନା ଗେଣ୍ଡୁ ଆଉ ଡାଲିଆ, ଜିନିଆ ଆଉ ଗୋଲାପ, ଏଇସବୁ ଫୁଲ ହୁଏ। ତାପରେ ଦେଖିବା ଆମେ ଫଳ। ତ ଫଳ ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫଳ ହୁଏ ନା ଆମ୍ବ, ସପୁରୀ, ଖଜୁରୀ, ପଣସ, ଜାମୁ। ତାପରେ ଦେଖ ବର୍ଷା ଋତୁରେ କେଉଁ କେଉଁ ଫଳ ହୁଏ? ଆତ, ଡାଳିମ୍ବ, ଲିଚୁ, ପିଜୁଳି। ତାପରେ ଦେଖ ଶୀତ ଋତୁ। ଶୀତ ଋତୁରେ କେଉଁ କେଉଁ ଫଳ ହୁଏ? ଅଙ୍ଗୁର, ସେଓ ଆଉ ବରକୋଳି ହୋଇଥାଏ। ତାପରେ ଦେଖିବା ଆମେ ପରିବା। ପରିବା ଗ୍ରୀଷ୍ମ ଋତୁରେ କେଉଁ କେଉଁ ପରିବା ହୁଏ? ବାଇଗଣ, କଲରା, କାଙ୍କଡ଼, ଭେଣ୍ଡି। ତାପରେ ବର୍ଷା ଋତୁରେ କେଉଁ କେଉଁ ପରିବା ହୁଏ? ଲାଉ, କଖାରୁ, କଲରା, ବାଇଗଣ ଆଉ ନାଡ଼ୁକା। ତାପରେ ଦେଖ ଶୀତ ଋତୁ। ଶୀତ ଋତୁରେ କେଉଁ ସବୁ ପରିବା ହୁଏ? ବନ୍ଧାକୋବି, ଫୁଲକୋବି, ମଟର, ବିନ୍ସ, ଶିମ୍ବ, ଗାଜର। ଏଇସବୁ ତୁମେମାନେ ଫୁଲ ଫଳ ପରିବାର ନାମ ଏଇ ବକ୍ସରେ ଲେଖିଦେବ। ପ୍ରଶ୍ନ ନମ୍ବର 6, ଆଲୋଚନା କରି ଉତ୍ତର ଲେଖ। ପ୍ରଶ୍ନ କ, କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି? ତ ଆମେ ଖରା, ବର୍ଷା, ଶୀତ ବିଷୟଟିରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଗ୍ରୀଷ୍ମ ଋତୁରେ ଗଛଲତା ଝାଉଁଳି ଯାଆନ୍ତି। ତ ଏଠି କ'ଣ ଲେଖିବ ନା ଗ୍ରୀଷ୍ମ ଋତୁ। ତାପରେ ପ୍ରଶ୍ନ ଖ, କେଉଁ ଋତୁରେ ନଈରେ ବଢ଼ି ଆସେ? ତ କେଉଁ ଋତୁରେ କହିଲ ଦେଖି? ନା ବର୍ଷା ଋତୁରେ ନଈରେ ବଢ଼ି ଆସେ। ତ ଏଠି କେଉଁ ଋତୁ ଲେଖିବ? ବର୍ଷା ଋତୁ ଲେଖିବ। ତାପରେ ପ୍ରଶ୍ନ ଗ, କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? ତ କେଉଁ ଋତୁରେ ନା ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ। ତାହେଲେ ପ୍ରଶ୍ନ ଗ କ'ଣ ଉତ୍ତର ଲେଖିବ ନା ବର୍ଷା ଋତୁ ଲେଖିବ। ତାପରେ ପ୍ରଶ୍ନ ଘ, ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ? ତ ଏହାର ଉତ୍ତରଟି କ'ଣ ହେବ ନା ନଈରେ ବଢ଼ି ଆସିଲେ ନଈରୁ ପାଣି ବାହାରି ବିଲବାଡ଼ି, ରାସ୍ତାଘାଟ ଆଦିରେ ପାଣି ମାଡ଼ିଯାଏ। ଲୋକମାନଙ୍କର ଧାନ ଚାଷ ଓ ପରିବା ଚାଷରେ ପାଣି ମାଡ଼ିଯିବାରୁ ଏଗୁଡ଼ିକ ନଷ୍ଟ ହୋଇଯାଏ। ନଈର ଆଖପାଖରେ ଘରଗୁଡ଼ିକ ଥିଲେ ସେଥିରେ ପାଣି ମାଡ଼ିଯାଇ ଘରଗୁଡ଼ିକ ଭାଙ୍ଗି ଯାଇଥାଏ। ଏହିସବୁ କାରଣରୁ ନଈ ବଢ଼ି ଆସିଲେ ଅସୁବିଧା ହୋଇଥାଏ। ପ୍ରଶ୍ନ ଓ, ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ କ'ଣ କ'ଣ? ଆଚ୍ଛା ପିଲାମାନେ, କହିଲ ଦେଖି ଆମର ଋତୁ କେତୋଟି? ନା ଆମର ଋତୁ ହେଉଛି 6ଟି, କିନ୍ତୁ ଆମେ କେତୋଟି ଅନୁଭବ କରିପାରୁ ନା 3ଟିକୁ ଆମେ ଅନୁଭବ କରିପାରୁ। ତ ସେଗୁଡ଼ିକ କ'ଣ କ'ଣ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ତ ଏଠି କ'ଣ ଲେଖିବ? ଆମେ ମୁଖ୍ୟତଃ 3ଟି ଋତୁ ଅନୁଭବ କରିଥାଉ, ସେଗୁଡ଼ିକ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ପ୍ରଶ୍ନ ଚ, କେଉଁ ଋତୁରେ ବେଶୀ ପରିବା ମିଳେ? ତ ଏହାର ଉତ୍ତରଟି କ'ଣ ହେବ ନା ଶୀତ ଋତୁରେ ବେଶୀ ପରିବା ମିଳେ। ପ୍ରଶ୍ନ 6, କେଉଁ ଋତୁରେ ଆମ୍ବ ଓ ପଣସ ପାଚେ? ତ ଏହାର ଉତ୍ତରଟି ହେବ ଗ୍ରୀଷ୍ମ ଋତୁରେ ଆମ୍ବ ଓ ପଣସ ପାଚେ। ପ୍ରଶ୍ନ ନମ୍ବର ତାପରେ 7କୁ ଆମେ ଯିବା। ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼। ତ ପ୍ରଥମେ ଦେଖ ଏଠି ବର୍ଷା ଋତୁ ଲେଖା ହେଇଛି, ତାପରେ ଗ୍ରୀଷ୍ମ ଋତୁ, ତାପରେ ଶୀତ ଋତୁ। ତ ଏହି ଋତୁ ଗୁଡ଼ିକ ସହିତ କାହାର କାମ ସମ୍ପର୍କ ଅଛି? ତ ଆମେ ଏବେ ଯୋଡ଼ିବା। ଦେଖ ଏଠିକୁ, ଧାନ ଅମଳ ହୁଏ, ବେଙ୍ଗ ମାଟି ତଳେ ଲୁଚିଯାଏ। ତ ଏଠି କେତେବେଳେ ଧାନ ଅମଳ ହୁଏ ନା ଶୀତ ଋତୁରେ। ତ ଏଠୁକୁ ଆମେ ଟାଣିବା। ତାପରେ ଦେଖ, ଧାନ ଗଛ ଉଠି ବିଲ ସବୁଜ ଦିଶେ, ମୟୂର ଆନନ୍ଦରେ ନାଚେ। ତ ଏଇଟା କେଉଁ ଋତୁ ହବ ନା ବର୍ଷା ଋତୁ। ତ ଏଠିକୁ ଟାଣିବ। ତାପରେ ଦେଖ, ଧାନ ବୁଣିବା ପାଇଁ ଭୂମି ହଳ କରାଯାଏ, ପଶୁପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି। ତ ଏଇଟା କେଉଁ ଋତୁ ହବ ନା ଗ୍ରୀଷ୍ମ ଋତୁ ହେବ। ତ ଏଇଠିକୁ ଆମେ ଟାଣିବା। ପ୍ରଶ୍ନ ନମ୍ବର 8, ଖାଲି ଘର ପୂରଣ କର। ପ୍ରଶ୍ନ କ କ'ଣ ଦେଇଛି? ନଈ ପୋଖରୀ ଡେସ୍ ଋତୁରେ ଶୁଖିଯାଏ। ତ କେଉଁ ଋତୁରେ ନଈ ପୋଖରୀ ଶୁଖିଯାଏ ନା ଗ୍ରୀଷ୍ମ। ତ ଏଠି କ'ଣ ଲେଖିବ? ଗ୍ରୀଷ୍ମ ଲେଖିବ। ତାପରେ ପ୍ରଶ୍ନ ଖ, ନଈ ପୋଖରୀରେ ଡେସ୍ ଋତୁରେ ପାଣି ଗଡ଼ିଆ ଦେଖାଯାଏ। କେଉଁ ଋତୁରେ ନା ବର୍ଷା ଋତୁରେ। ତ ଏଠି କ'ଣ ଲେଖିବ? ବର୍ଷା ଲେଖିବ। ତାପରେ ଦେଖ ପ୍ରଶ୍ନ ଗ, ପକ୍ଷୀମାନେ ଡେସ୍ ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ି ଯାଆନ୍ତି। ତ ଏଇଟା କେଉଁ ଋତୁ ହେବ ନା ଶୀତ ଋତୁ ହେବ। ତାପରେ ପ୍ରଶ୍ନ ଘ, ଲୋକମାନେ ଡେସ୍ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି।
ତ କହିଲ ଦେଖି ପିଲାମାନେ, କେଉଁ ଋତୁରେ ତୁମେମାନେ ବଣଭୋଜି କରିବାକୁ ଯାଇଥାଅ? ନା ଶୀତ ଋତୁ। ତ ଏଠି କ'ଣ ଲେଖିବ? ଶୀତ ଲେଖିବ। ପ୍ରଶ୍ନ ନମ୍ବର 9, ଆଲୋଚନା କରି ଲେଖ। ପ୍ରଶ୍ନ କ, ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ଋତୁରେ କେଉଁ ପରିବା ଚାଷ କରନ୍ତି ପଚାରି ବୁଝି ଲେଖ। ପିଲାମାନେ, ଏଇଟା ତୁମ ବାପା କିମ୍ବା ମାଆଙ୍କୁ ଏଇଟା ତୁମେମାନେ ପଚାରିକି ଲେଖିବ ଯେ କେଉଁ କେଉଁ ଋତୁରେ ସେମାନେ ପରିବା ଚାଷ କରନ୍ତି। ଏଇଟାକୁ ତୁମେମାନେ ନିଜେ କରିବ। ତାପରେ ପ୍ରଶ୍ନ ଖ ଦେଇଛି, ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି ପଚାରି ବୁଝି ଲେଖ। ଏଇଟା ବି ତୁମ ବାପା ମାଆଙ୍କୁ ପଚାରିବ ଯେ କେଉଁ ସମୟରେ ଧାନ ବୁଣନ୍ତି ଆଉ ଧାନ ଅମଳ କରନ୍ତି, ତ କେଉଁ ଋତୁ ସମୟରେ, ଏଇଟା ତୁମେମାନେ ନିଜେ କରିବ। ପ୍ରଶ୍ନ ନମ୍ବର 10, ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟୁଛି ଲକ୍ଷ୍ୟ କର ଓ ଲେଖ। ପିଲାମାନେ, ତମର ତ ନିଶ୍ଚୟ ଫୁଲ ବଗିଚା ଥିବ, ତ ସେହି ଫୁଲ ବଗିଚାରେ କେଉଁ କେଉଁ ଋତୁରେ ସବୁ ଫୁଲ ଫୁଟୁଛି ତୁମେମାନେ ଏଇଠି କ'ଣ କରିବ, ବାକ୍ସଟାରେ ଲେଖିଦେବ। ପ୍ରଶ୍ନ ନମ୍ବର 11, ଆସ ଗାଇବା ଓଡ଼ିଆ ମାସ ଓ ଋତୁମାନଙ୍କୁ ଲେଖିବା। ତ ଦେଖ ଏଇଠି କ'ଣ ଗୀତ ଲେଖା ହେଇଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ନା ଗ୍ରୀଷ୍ମ ହେଉଛି ଗୋଟିଏ ଆମର ଋତୁ, ତାପରେ ବୈଶାଖ ଜ୍ୟେଷ୍ଠ ଏଗୁଡ଼ା ହେଉଛି ଆମର କ'ଣ ନା ଓଡ଼ିଆ ମାସ। ତ ପ୍ରଚଣ୍ଡ ରୌଦ୍ର ପରକାଶ, ଗ୍ରୀଷ୍ମ ଋତୁରେ ଯେଉଁଟା ଆମର ବୈଶାଖ ଆଉ ଜ୍ୟେଷ୍ଠ ମାସକୁ ନେଇକି ଗ୍ରୀଷ୍ମ ଋତୁଟା ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ପ୍ରବଳ ଖରା ହୋଇଥାଏ। ତାପରେ ଦେଖ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବର୍ଷାରେ ମାନେ ବର୍ଷା ଋତୁ, ବର୍ଷା ଋତୁ କେଉଁ କେଉଁ ମାସ ଗୁଡ଼ିକ ନେଇକି ହେଇଥାଏ ନା ଆଷାଢ଼ ଆଉ ଶ୍ରାବଣ ମାସକୁ ନେଇକି ଆମର ବର୍ଷା ଋତୁ ହୋଇଥାଏ। ତ ସେତେବେଳେ କ'ଣ ମେଘ ବରସେ ଘନ ଘନ ମାନେ ସବୁବେଳେ ବର୍ଷା ହେଇଥାଏ। ତାପରେ ଦେଇଛି ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଭାଦ୍ରବ ଆଉ ଆଶ୍ୱିନ ମାସକୁ ନେଇକି ଆମର ଶରତ ଋତୁ ହୋଇଥାଏ। ସେତେବେଳେ କ'ଣ ନା ଆକାଶ ନିର୍ମଳ ବା ସଫା ଦେଖାଯାଏ, ହଁ କି ନାହିଁ? ତାପରେ ଦେଖ ଦେଇଛି ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। କାର୍ତ୍ତିକ ଆଉ ମାର୍ଗଶିର ମାସକୁ ନେଇକି ଆମର ହେମନ୍ତ ଋତୁ ହୋଇଥାଏ। ତ ହେମନ୍ତ ଋତୁରେ କ'ଣ ହୁଏ ନା ରାତିରେ ଶିଶିର ପଡ଼େ ବା ଥଣ୍ଡା ପଡ଼େ। ତାପରେ ଦେଖ, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ତ ଶୀତ ଋତୁ କେଉଁ କେଉଁ ମାସକୁ ନେଇକି ହେଇଛି ନା ପୌଷ ଆଉ ମାଘ ମାସକୁ ନେଇକି ଆମର ଶୀତ ଋତୁ ହୋଇଥାଏ। ତ ଶୀତ ଋତୁରେ ପ୍ରବଳ ଦେହରେ ଆମର ଶୀତ ଲାଗେ, ହଁ କି ନାହିଁ? ତାପରେ ଦେଖ ଦେଇଛି ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ। ଫାଲ୍ଗୁନ ଆଉ ଚୈତ୍ର ମାସକୁ ନେଇକି ଆମର ବସନ୍ତ ଋତୁ ହୋଇଥାଏ। ସେତେବେଳେ କ'ଣ ହୁଏ ନା ମୃଦୁ ମଳୟ ମନ ହରେ, ସେତେବେଳେ ପବନ ଅଳ୍ପ ଅଳ୍ପ ବହେ। ତାପରେ ଦେଖ, 12 ମାସର କଥା ଏଇ ହେଜ ବାଳକେ ମନ ଦେଇ। ଏହି କବିତା ମାଧ୍ୟମରେ ତୁମେମାନେ 12 ମାସ ଗୁଡ଼ିକର ନାମ ତୁମେମାନେ ମନେ ରଖିପାରିଲ। ତ ଏଇ କବିତାଟିକୁ କିଏ ଲେଖିଥିଲେ ନା ମଧୁସୂଦନ ରାଓ। ତାପରେ ଏବେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି ଆମ ଓଡ଼ିଆ ମାସ ଗୁଡ଼ିକ ହେଲା। ତ ଆମେ କବିତା ମାଧ୍ୟମରେ ମାସ ଗୁଡ଼ିକ ଜାଣିଥିଲେ, ତ ସେଇ ମାସ ଗୁଡ଼ିକ କ'ଣ ଏବେ ଲେଖିଦେବା। କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର। ତ ଆମର ଓଡ଼ିଆ ମାସ ହେଉଛି 12ଟି। ତ ଏଠି ତୁମେମାନେ ମାସ ଗୁଡ଼ିକ ନାମ ଲେଖିଦେବ। ତାପରେ ପ୍ରଶ୍ନ ଦେଇଛି ଆମ ଋତୁ ଗୁଡ଼ିକ ହେଲା। ତ ଆମେ କେତୋଟି ଋତୁ ପାଇଲେ ନା 6ଟି ଋତୁ ପାଇଲେ। ତ ସେଗୁଡ଼ିକ ଏବେ ଏଠି ଲେଖିଦେବା। କେଉଁ କେଉଁ ଋତୁ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ପ୍ରଶ୍ନ ନମ୍ବର 12, ଆସ ପଢ଼ିବା ଓ ଲେଖିବା। ତ ଏଠି ଦେଖ ଲେଖା ହେଇଛି ଉଚ୍ଚ। ତ ଏଠି ମୁଁ ପଢ଼ିଲି, ତୁମେମାନେ ଏଇଠି ପଢ଼ିବ ଆଉ ଲେଖିଦେବ। ସେହିପରି ଏଇଗୁଡ଼ିକ ତୁମେମାନେ ପଢ଼ିବ ଆଉ ଏଇ ଖାଲି ଜାଗା ଗୁଡ଼ିକରେ ତୁମେମାନେ ଲେଖିଦେବ। ପ୍ରଶ୍ନ ନମ୍ବର 13, ତୁମକୁ ଭଲ ଲାଗୁଥିବା ରଙ୍ଗରେ ଫୁଲକୁ ରଙ୍ଗ ଦିଅ। ତ ଏଠି ଦେଖ କେତୋଟି ଫୁଲ ଦେଇଛି, 6ଟି ଫୁଲ ଦେଇଛି, ତ ତୁମମାନଙ୍କୁ ଯେଉଁ ଫୁଲ ଭଲ ଲାଗୁଥିବ ସେଇ ଫୁଲ ଗୁଡ଼ିକ ତୁମେମାନେ ରଙ୍ଗ ଦେବ। ଆଶା କରୁଛି ତୁମେମାନେ ପ୍ରଶ୍ନ ଉତ୍ତରକୁ ମନ ଦେଇ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ।